ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି ଚତୁର ଓ ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଅନ୍ଧ ଲୋକଟିଏ ରୁମ୍ରେ ଏକା ଥିଲେ। ଅନ୍ଧ ଲୋକଟି ପାଖରେ ସମାନ ଆକାରର, ସମାନ ଆକୃତିର ଓ ସମାନ ଓଜନର ଦୁଇଟି ନାଲି ବଟିକା ଓ ଦୁଇଟି ନୀଳ ବଟିକା ଥିଲା। ଅନ୍ଧ ଲୋକଟିକୁ ଗୋଟିଏ ନାଲି ବଟିକା ଓ ଗୋଟିଏ ନୀଳ ବଟିକା ଖାଇବାକୁ ପଡ଼ିବ। ତେବେ ଅନ୍ଧ ଲୋକଟି ଏମିତି କେମିତି କରିପାରିବେ? ବୁଦ୍ଧିମାନ ଓ ଚତୁର ପ୍ରଶ୍ନଟିଏ, ଟିକେ ବୁଦ୍ଧି ପ୍ରୟୋଗ କରନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ, ଅନ୍ଧ ବ୍ୟକ୍ତି ଜଣକ ପ୍ରତି ବଟିକାରୁ ଅଧା ଅଧା ଖାଇବେ, ଯାହାଦ୍ୱାରା ସେ ଗୋଟିଏ ନାଲି ବଟିକା ଓ ଗୋଟିଏ ନୀଳ ବଟିକା ଖାଇପାରିବେ। ପ୍ରଶ୍ନ ନମ୍ବର 2। ଏମିତି ଗୋଟିଏ ପ୍ରଶ୍ନ କୁହନ୍ତୁ ଯାହାର ଉତ୍ତରରେ ଆପଣ ହଁ କହିଲେ ଫସିବେ ଓ ନା କହିଲେ ବି ଫସିବେ। ଭାରି ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ପ୍ରଶ୍ନଟି ହେବ, ଆପଣ ଗୋବର ଖିଆ ଛାଡ଼ିଲେଣି? ଏହି ପ୍ରଶ୍ନଟିର ଉତ୍ତରରେ ଆପଣ ହଁ କହିଲେ ଅଡ଼ୁଆ ଓ ନା କହିଲେ ବି ଅଡ଼ୁଆ। ପ୍ରଶ୍ନ ନମ୍ବର 3। ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ, କୁହନ୍ତୁ କ'ଣ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ହାଡ଼। କାରଣ ହାତରେ ହାଡ଼ ଅଛି, ଗୋଡ଼ରେ ବି ହାଡ଼ ଅଛି, କିନ୍ତୁ ଜିଭରେ ହାଡ଼ ନାହିଁ। ପ୍ରଶ୍ନ ନମ୍ବର 4। ଓଡ଼ିଶାର ଏମିତି ଏକ ଜିଲ୍ଲାର ନାମ କୁହନ୍ତୁ ଯାହାର ପ୍ରଥମ ଓ ଶେଷ ଅକ୍ଷରକୁ କାଟିଦେଲେ ଗୋଟିଏ ପକ୍ଷୀର ନାମ ହୋଇଯିବ। ଟିକେ ମୁଣ୍ଡ ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ଦେବଗଡ଼। ଦେବଗଡ଼ରୁ ଦେ ଏବଂ ଡ କାଟିଦେଲେ ରହିଯିବ ବଗ, ଯାହାକି ଏକ ପକ୍ଷୀର ନାମ ଅଟେ। ପ୍ରଶ୍ନ ନମ୍ବର 5। ଚାରୋଟି ଅକ୍ଷରେ ନାମ ମୋହର, ଚାରୋଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ ମୋହର। ଉତ୍ତର ଝିଟିପିଟି। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ତାହା କ'ଣ ଯାହା ଆମ ଆଗରେ ଥାଏ କିନ୍ତୁ ଆମେ ତାକୁ ଦେଖିପାରୁନାହୁଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।